ଭାଇମାନେ, ଆପଣଙ୍କ ଭଲ ପାଇବା ସ୍ନେହ ପାଇଁ 3,60,000 ଫଲୋର୍ସ କରିଥିଲି ଇନଷ୍ଟାଗ୍ରାମରେ। ମୋ ବାବାଙ୍କର ଅବଦାନ ଥିଲା ସେଥିରେ। ଭାଇମାନେ, କିଛି ବାହାର ଷ୍ଟେଟ୍ ପିଲା ମୋ ଆଇଡିକି ହ୍ୟାକ୍ କରିଦେଇଛନ୍ତି ଭାଇମାନେ। ଆଇଡି ଟୋଟାଲ ଆସୁନି ଭାଇମାନେ। ମୋତେ ବ୍ଲାକମେଲିଂ କରୁଛନ୍ତି ଯେ 20,000 ଦେ, 30,000 ଦେ, 40,000 ଦେ, ତ ମାନେ ଆଇଡି ଦେବୁ। ମୁଁ ସାଇବର କ୍ରାଇମ୍ରେ କେସ୍ କରିଛି, ଅନଲାଇନ୍ କେସ୍ କରିଛି। ସାଇବର କ୍ରାଇମ୍ ବାଲା ମୋତେ ପଟିସ୍ ଦେଇଛନ୍ତି ଯେ ଆଇଡି ଆସିବା ପାଇଁ। ଭାଇ, ଗୋଟେ ଜିନିଷ ତାଙ୍କୁ କହିଲି, 20,000କୁ 20 ଟଙ୍କା ବି ଦେବିନି। କାହିଁକି ନା ଏଇ ଓଡ଼ିଶାବାସୀଙ୍କର ଭଲ ପାଇବା ମୋ ଉପରେ ଅଛି। ମୁଁ ଯେତେ ଆଇଡି କଲେ ବି ଓଡ଼ିଶାବାସୀ ମୋତେ ଭଲ ପାଇବା ଦେବେ। ଭାଇ, ଯଦି ଆପଣଙ୍କ ଭଲ ପାଇବା ଥବ, ଗୋଟେ ନ୍ୟୁ ଆଇଡି ଖୋଲିଛି, ରିତେଶ ପାଇକ 01, ସେଥିରେ ଆପଣମାନେ ଫଲୋ କରନ୍ତୁ। କାହିଁକିନା ଆପଣଙ୍କ ଭଲ ପାଇବା ମୋର ସବୁବେଳେ ଅଛି ଭାଇମାନେ। ତା ଗୋଟିଏ କଥା କହିବାକୁ ଚାହେଁ ଭାଇମାନେ, ଯଦି ଆପଣଙ୍କ ପାଖେ ଓଡ଼ିଆର ରକ୍ତ ଅଛି, ଯଦି ଆପଣଙ୍କ ପାଖେ ଓଡ଼ିଆର କିଛି ଗର୍ବ ଅଛି, ଏଇ ଯୋଉ ନମ୍ବରଟା ଦେଇଛି ଦି ଅକ୍ଷରି ଶୋଧିଦିଅନ୍ତୁ ଭାଇମାନେ। ଆଙ୍କୁ ସମସ୍ତେ ଶୋଧିଦିଅନ୍ତି, ମୁଁ ବି ଶୋଧିଛି, ଆମ ସାଙ୍ଗମାନେ ସମସ୍ତେ ଶୋଧିଦିଅନ୍ତି ଭାଇମାନେ। ଆପଣଙ୍କ ପାଖେ ସମୟ ଟିକେ ଥବ ଭାଇମାନେ, ଏଇ ଆଇଡି ଓଡ଼ିଆମାନଙ୍କ ଯିଏକି ସମସ୍ତଙ୍କୁ ରିଜେକ୍ଟ କରୁଛି ଭାଇମାନେ। ଯେତେ ୟୁଟ୍ୟୁବରେ ଅଛନ୍ତି, ଯେତେ ଇନଷ୍ଟାଗ୍ରାମ ବ୍ଲାକ୍ ମେଲିଂ କରୁଛି ଭାଇ, ଏଇ ଆଇଡି ଫାଷ୍ଟ ଏଡ୍ ଆଇଡି ଭାଇମାନେ। ଭାଇ, ପ୍ଲିଜ୍ ଭାଇମାନେ, ଦୟାକରି ସମସ୍ତେ ଏହି ଆଇଡିକୁ ଫଲୋ କରନ୍ତୁ ଭାଇମାନେ।